ନମସ୍ତେ, ଶୁଭ ସନ୍ଧ୍ୟା। ତ ବରଗଡ଼ ଜିଲ୍ଲା ପାଇଁ ଏଠି ସଂସ୍କୃତ ଶିକ୍ଷକ ଶିକ୍ଷିକା ଆବଶ୍ୟକ ରହିଛନ୍ତି। ତ ଏଥିପାଇଁ ଆପଣଙ୍କୁ ଯେଉଁ ପେମେଣ୍ଟ ସ୍କେଲ୍, ପେ ସ୍କେଲ୍ ରହିବ, ସେ ହେଉଛି ଆପଣଙ୍କୁ ପ୍ରତି ମାସ 26,250। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ଏଇ ବିଷୟଟି, ଯେ ବରଗଡ଼ ଜିଲ୍ଲାରେ କେତୋଟି ପୋଷ୍ଟ ରହିଛି, ଏସବୁ ବିଷୟ ଡିସ୍କସନ୍ ପୁରାପୁରି କରିବା। ତ ତା ପୂର୍ବରୁ ଦେଖ କହୁଛି, ଯେଉଁମାନେ ଆକ୍ଚୁଆଲି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତା ସହିତ ଆପଣ ଏଇ ଯେଉଁ ସୂଚନା ରହିଛି, ଏହାର ଅଫିସିଆଲ ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ସେଠି ମୁଁ ଅପଲୋଡ଼ କରିଦେବି। ତା ସହିତ ଆପଣ ୟାର ଯେଉଁ ଆଡ଼ଭର୍ଟାଇଜମେଣ୍ଟର PDF ରହିଛି, ତାକୁ ପାଇବା ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ। ତ ପୂର୍ବରୁ ମଧ୍ୟ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ରାଉରକେଲା, ବୌଦ୍ଧ ଏଇ ଜାଗା ଗୁଡ଼ିକର ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁର ନୋଟିଫିକେସନ୍ ଥିଲା, ତାକୁ ଅଲରେଡ଼ି ପୋଷ୍ଟ କରିସାରିଛି। ତ ଆଜି ବରଗଡ଼ ବିଷୟରେ ଚର୍ଚ୍ଚା କରିବା। ତ ପୋଷ୍ଟ ରହିଛି ଏଠି ଆପଣମାନଙ୍କର TGT Sanskrit. ତ TGT Sanskrit ପାଇଁ ଆପଣଙ୍କୁ ଯେଉଁ ସବୁ କ୍ୱାଲିଫିକେସନ୍ ଦରକାର, ସେଇ ସବୁ କ୍ୱାଲିଫିକେସନ୍ ଆପଣଙ୍କୁ ନିହାତି ରୂପରେ ଦରକାର ଏଇଠି। ତା ସହିତ ମଧ୍ୟ ପେ ସ୍କେଲ୍ ମଧ୍ୟ ଆପଣଙ୍କ ଏଠି ରହିଛି 26,250 ଏବଂ ଏଥିପାଇଁ ଆପଣଙ୍କ କ୍ୱାଲିଫିକେସନ୍ ରହିଛି BA Sanskrit. BA Sanskrit ଅର୍ଥ ହେଉଛି ଆପଣଙ୍କର କମ୍ ସେ କମ୍ କ'ଣ ଥିବା ଦରକାର ନା ବିଏରେ 3 ବର୍ଷ ଆପଣଙ୍କ ସଂସ୍କୃତ ସବଜେକ୍ଟ ଥିବା ନିହାତି ରୂପରେ ଦରକାର, କିମ୍ବା ଆପଣ ଶାସ୍ତ୍ରୀ ଯଦି କରୁଛନ୍ତି, ତାହେଲେ ମଧ୍ୟ ଆପଣ ଇଲିଜିବଲ୍ ହେଉଛନ୍ତି। ତା ସହିତ କମ୍ପଲସରି ଆପଣମାନଙ୍କ ପାଇଁ ସିଏ ହେଉଛି ଶିକ୍ଷାଶାସ୍ତ୍ରୀ। ତା ସହିତ ଯଦି ଆପଣମାନେ କ'ଣ କରୁଛନ୍ତି ନା ଯଦି ଆପଣମାନଙ୍କ ପାଖରେ ସିଟେଟ୍ ପେପର 2 ହଉ କିମ୍ବା OSSTET paper ଯଦି ଆପଣମାନେ କ୍ୱାଲିଫିକେସନ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଠି ଆରାମସେ ନିଯୁକ୍ତି ପାଇପାରିବେ। ତ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି, ସିଏ ହେଉଛି ଆପଣଙ୍କ 22/3/2023। ତ ଆସନ୍ତୁ ଦେଖିଦେବା ଏବେ ନୋଟିଫିକେସନ୍ଟିକୁ। ତ ଇଏ ଦେଖନ୍ତୁ, ଆପଣମାନଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼, ମେ ବି ଆପଣଙ୍କୁ ଏଠି ଭଲ ଭାବରେ ନ ଦେଖାଯାଇପାରେ। ୟାକୁ ମୁଁ ଆପଣଙ୍କୁ ନୋଟିସ୍ଟିକୁ ଆଗକୁ ଲେଖା ରୂପରେ ଦେଖାଇଦେବି। ଏଇ ନୋଟିସ୍ଟିକୁ ଆପଣମାନେ ପାଇବା ପାଇଁ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଇନଷ୍ଟାଗ୍ରାମରେ ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି। ତ ଦେଖନ୍ତୁ କ'ଣ ରହିଛି ଏଠି, ଗୋଟେ ମିନିଟ୍। ହଁ, ତ ଇଏ ରହିଛି ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ତ ଇଏ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ। ଆପଣଙ୍କୁ ଇଏ ରହୁଛି ପୁରାପୁରି କଣ୍ଟ୍ରାକ୍ଚୁଆଲ ବେସିକ୍ରେ, ଏଠି ସ୍ପଷ୍ଟ ରୂପରେ ଲେଖି ଦିଆଯାଇଛି। ଏଇ ହେଉଛି ଏକାଡେମିକ୍ ସେକ୍ସନ୍ ହେଉଛି ଆପଣଙ୍କ 2023-24 ଏବଂ ଏଇଥିପାଇଁ କ୍ୱାଲିଫିକେସନ୍ ପୂର୍ବ ଆଗରୁ ମୁଁ ଆପଣଙ୍କୁ କହିଦେଇଛି। ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ରହିଛି 22/3/2023 ଆଉ ସିଏ ହେଉଛି ସକାଳ 10ଟା ବେଳେ। କିନ୍ତୁ ଆଉ ଗୋଟେ ଜିନିଷ ଏଠି ଧ୍ୟାନ ଦେବାର, ସକାଳ 10ଟା ବେଳେ ଆପଣଙ୍କ ଇଣ୍ଟରଭ୍ୟୁ ଅଛି, ତା ବୋଲି ଆପଣ ସକାଳ 10ଟାରେ ଯାଇ ପହଞ୍ଚିବେନି, ଶୀଘ୍ର 8ଟା ସୁଦ୍ଧା ଯାଇକି ପହଞ୍ଚିବେ। କାହିଁକି 8:30ରୁ ଆପଣମାନଙ୍କର କ'ଣ ହେଇଯିବ ନା ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଯିବ। ତ ରେଜିଷ୍ଟ୍ରେସନ୍ ପାଇଁ ଆପଣମାନେ ଆପଣଙ୍କ ସବୁ ଡକୁମେଣ୍ଟର ଜେରକ୍ସ, ବାୟୋଡାଟା ଫର୍ମ ସହିତ ଆପଣମାନେ ନେଇକି ତାକୁ ଯିବେ, ଜେରକ୍ସ କପି ସହିତ ପାସପୋର୍ଟ ସାଇଜ୍ ଫଟୋକୁ ମଧ୍ୟ ନେଇକି ଯିବେ। ତ ହଁ, ତ ଏବଂ ଏଠି ଯେଉଁ ଆପଣଙ୍କୁ ସାଲେରୀ ମିଳିବ, ସିଏ ହେଉଛି ଆମର KVSର ଯେଉଁ ପ୍ୟାକେଜ୍ ରହିଛି, ସେଇ ଅନୁସାରେ ଆପଣଙ୍କୁ ପାଇବେ। ତ ଚାଲନ୍ତୁ, ତ ଇଏ ରହିଲା ଆପଣଙ୍କର, ଦେଖିପାରୁଥିବେ ସବଜେକ୍ଟ ଅନୁସାରେ ଏଠି ମେନସନ୍ କରାଯାଇଛି। ଫାଷ୍ଟ ଜିନିଷ ମେନସନ୍ କରାଯାଇଛି, ଆପଣଙ୍କର କମ୍ ସେ କମ୍ ବିଏଡ଼୍ ହେଇଥିବା ନିହାତି ରୂପରେ ଦରକାର ଏବଂ ତା ସହିତ ଆପଣଙ୍କର TGT ପାଇଁ ଟିକେ ଅଛି। TGT Sanskrit ଆମେ ଡାଇରେକ୍ଟ ଦେଖିଦେବା। TGT Sanskrit, ହଁ, ତ for TGT Sanskrit, Sanskrit is a subject in all the 3 year। ଅର୍ଥାৎ ଆପଣଙ୍କର TGT Sanskrit ପାଇଁ ଆପଣ କମ୍ ସେ କମ୍ 3 ବର୍ଷ ଆପଣଙ୍କର ସବଜେକ୍ଟ ଯେଉଁ ରହିଛି ସଂସ୍କୃତ ଥିବା ନିହାତି ରୂପରେ ଦରକାର। ସେ 3 ବର୍ଷ ଯଦି ଆପଣଙ୍କ ସଂସ୍କୃତ ରହିଛି, ତାହେଲେ ଆପଣ ଆରାମସେ ଏଇଠି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଇଏ ତ ଥିଲା। ତା ସହିତ ମଧ୍ୟ ଆହୁରି କ'ଣ କହିଛି ନା ବିଏଡ଼୍ ଇକ୍ୱିଭାଲେଣ୍ଟ ଡିଗ୍ରୀ ଥିବା ଆପଣଙ୍କ ପାଖରେ ଦରକାର। ସିଟେଟ୍ ପେପର 2 ରେ ମଧ୍ୟ ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର। ଏଇସବୁ ଯଦି ରହୁଛି, ତାହେଲେ ଆପଣଙ୍କୁ ଗୋଟେ ଏକ୍ସଟ୍ରା ବେନିଫିଟ୍ ପାଇବେ। ତ ଇଏ ରହିଲା ଆପଣଙ୍କ ଆଡ୍ରେସ୍, ଦେଖିଦିଅନ୍ତୁ ଏଇଠି। ଇଏ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼, ଡିଷ୍ଟ୍ରିକ୍ଟ ମଧ୍ୟ ବରଗଡ଼ ରହିଛି। ଇଏ ରହିଛି ଆପଣଙ୍କ ପିନ୍କୋଡ଼୍, ଇଏ ରହିଲା ଆପଣଙ୍କ କଣ୍ଟାକ୍ଟ ନମ୍ବର। ଏଇ କଣ୍ଟାକ୍ଟ ନମ୍ବର ମାଧ୍ୟମରେ ମଧ୍ୟ ଆପଣ କଣ୍ଟାକ୍ଟ କରିକି ମଧ୍ୟ ଯାଇକି ପହଞ୍ଚି ପାରିବେ। ତ ରହୁଛି, ପୁଣି ଥରେ କାଲିକି ଆଉ ଏକ ନୂଆ ନିଯୁକ୍ତି ବିଷୟ ସମ୍ପର୍କରେ ଚର୍ଚ୍ଚା କରିବା। ତ ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍।